ଚୁପଚାପ ଘର ସମ୍ଭାଳ, ନହେଲେ ଦେଖିବୁ କିଛି ଭଲ ହବନି।
କି ଘର ସମ୍ଭାଳିବା କଥା କହୁଛ? ଗୋଟିଏ ଦିନ ଘରେ ରୁହ, ତାପରେ ଯାଇ ଜାଣିବ। ତମେ ଘରୁ ଗଲା ପରେ କେତେ ଲୋକ ଆସୁଛନ୍ତି ଆଉ କେତେ କଥା କହୁଛନ୍ତି। ବସ୍ତିଟା ଯାକେ ଲୋକଙ୍କଠୁ ପଇସା ଆଣି ନାଲି ପାଣିରେ ଉଡଉଛ, ଆଉ ସଦା ଶୁଣୁଛ ଆମେ। ଦୋକାନ ବଜାର ସବୁଠି ବାକି, ଏମିତିକି ଯୋଉ ଠିକାଦାର ମାନେ ତମକୁ କାମ ଦଉଛନ୍ତି ତାଙ୍କୁ ବି ଠକୁଛ।
ହେ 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 ମୀନା, ଚୁପ୍ କର। ଅନେଇଲୁ, ମୁଁ ଯାହା କରୁଛି ମୋର କୋଉ କଥାରେ ତୋ ମୁଣ୍ଡ ଖେଳା ନା। ମାଇକିନା ହେଇଛୁ, ମାଇକିନା ବେଳର। ଆବେ ମୁଁ ଯାହା କଲେ ତୋ ବୋପାର କଣ କଲେ ବେ? ଯଦି ମୋ କରଜ ପାଇଁ ତତେ ଏତେ କଷ୍ଟ ଲାଗୁଛି, ତୋ ବୋପା କୋଉଦିନ ମୋ କରଜ ସବୁ ସୁଝିଦବ? ଆମେ ସକାଳୁ ସକାଳୁ ଗଜ ଗଜ ହେଇ ମୋ ନିଶାଟା ଛଡ଼େଇଦେଲା।
ହେ ଠାକୁର, ଝିଅମାନଙ୍କ ବାପା ମାନେ କଣ ଏତେ ଅଭାଗା? ଯିଏ ଭୁଲ କଲେ ବି ସବୁବେଳେ ସେଇମାନେ କାହିଁକି ଗାଳି ଶୁଣନ୍ତି? କଣ ପାଇଁ ଗାଳି ଶୁଣୁଛନ୍ତି? ତାଙ୍କର କଣ ଏ ଭୁଲ ଯେ ସେମାନେ ଗୋଟେ ଝିଅ ଜନ୍ମ କରିଛନ୍ତି?